ରାଜ୍ୟ ବଜେଟ୍ ଏବଂ ଆଜି ବିଧାନସଭାରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଯେ ଆଜି ମଧ୍ୟ ଗୃହ କାର୍ଯ୍ୟ ସରଗରମ ହୋଇପାରେ।
Now question answer. ମାନ୍ୟବର ବିଧାୟିକା ସଞ୍ଜଳି ମୁର୍ମୁ। ମାନ୍ୟବର ଅଧିକାର ପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 216 ଗୋଟି ଗଭୀର ନଳକୂପ ଖନନ ପାଇଁ ଆବେଦନ କରିଥିଲେ ଏବଂ ଏବେ ସୁଦ୍ଧା ତାହା କୌଣସି ନଳକୂପ ଖନନ କରାଯାଇ ନାହିଁ। ଗଭୀର ନଳକୂପ ଗୁଡ଼ିକ ଖନନ ପାଇଁ ପ୍ରଥମ ଥର ଟେଣ୍ଡରଟି ସିଙ୍ଗଲ ଟେଣ୍ଡର ହେତୁ ଖାରଜ କରାଯାଇ ଦ୍ୱିତୀୟ ଥର ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ 97 ଗୋଟି ନଳକୂପ ଚୂଡ଼ାନ୍ତ କରାଯାଇ କାର୍ଯ୍ୟାରମ୍ଭ କରାଯିବ। ସେଇଥିପାଇଁ 119 ଗୋଟି ଗଭୀର ନଳକୂପର ଟେଣ୍ଡର ମୂଲ୍ୟାଙ୍କନ କାର୍ଯ୍ୟ ଚାଲୁଅଛି। ତାର ଡିଟେଲ୍ସ ଆମେ ପରିଶିଷ୍ଟ କରେ ପ୍ରଦାନ କରିଛୁ ଏବଂ ଏହି ବାଙ୍ଗରିପୋଷି, ସାମଖୁଣ୍ଟା ଓ କୁଳିଆକଣା ବ୍ଲକରେ ସ୍ଥଳ ବିଶେଷରେ ଦରକାର ମୁତାବକ ଆମେ ଗଭୀର ନଳକୂପ ଖନନ ପାଇଁ ପଦକ୍ଷେପ ନିଆଯାଉଅଛି ଏବଂ ଗୋଟେ ନୂଆ ପଦ୍ଧତି ଅନୁସାରେ ଏହା କରାଯାଇଥାଏ ଯେ ସାଇମଲ୍ଟେନିୟସଲି ଡ୍ରିଲିଂ ହେବ ଏବଂ କେସିଂ ଲଗା ହେଉଥିବ, ସୋ that ଏହାର ସଷ୍ଟେନେବିଲିଟି ରହିବ ଗଭୀର ନଳକୂପର। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ସଞ୍ଜଳି କୁମାରୀ ସଞ୍ଜଳି ମୁର୍ମୁ।
ଧନ୍ୟବାଦ ସ୍ପିକର ମ୍ୟାଡାମ। ଯେହେତୁ ପ୍ରତ୍ୟେକ ବର୍ଷ ମୋ ନିଜ ନିର୍ବାଚନ ମଣ୍ଡଳୀରେ ପାଣିର ଲେଭେଲ ବହୁତ ତଳକୁ ଖସିଥାଏ, ତେଣୁ ଅନୁରୋଧ ରଖିବି ଯେ ଯେତେ ଜଲ୍ଦି ହେଇପାରିବ ଯଦି ପାଣିର ବ୍ୟବସ୍ଥା ହେଇପାରିବ, ମୋ ଅଞ୍ଚଳର ସମସ୍ତ ବାସିନ୍ଦା ଉପକୃତ ହେବେ।
ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ, ନିଜ ସ୍ଥାନକୁ ଆସନ୍ତୁ।
ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମ୍ୟାଡାମ, ଆମେ କୃଷକ ବିକାଶ ଯୋଜନା ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାର ଦୁର୍ଗମ ଓ ପାହାଡ଼ିଆ ଅଞ୍ଚଳରେ ଏହି ଗଭୀର ନଳକୂପ ଖନନ କାର୍ଯ୍ୟକ୍ରମ ହେଇଥାଏ ଏବଂ ବିଶେଷ ଭାବରେ ମାନ୍ୟବର ବିଧାୟିକା ଆମର ସଞ୍ଜଳି ମୁର୍ମୁ ଯେଉଁ ବିଷୟଟି ଗୃହରେ ଉତ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରି କେମିତି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଇପାରିବ ଏଇ ଖରା ଋତୁରେ, ତା ପାଇଁ ସରକାର ବିଚାର କରିବେ।
ମୁଁ ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ ରଖୁଛି, ସମସ୍ତେ ଦୟାକରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବାକୁ ଦିଅନ୍ତୁ, ନିଜ ସ୍ଥାନକୁ ଯାଆନ୍ତୁ। ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଇଏ ଗୋଟେ ବହୁତ ବଡ଼ ସମସ୍ୟା, କିନ୍ତୁ ପୂର୍ବୋତ୍ତର ସରକାରରେ ଏଇ ଗଭୀର ନଳକୂପ ଖନନରେ ଅନେକ ଜାଗାରେ ଦେଖାଯାଇଛି ଯେ ସେମାନେ ଯେତିକି ପରିମାଣର ତାଙ୍କର ଖୋଳିବା କଥା ସେତିକି ନ ଖୋଳିକି ସେମାନେ ଅଧା ପଇଁତରିଆ ଭାବରେ ତାକୁ ଖୋଳିକି ଛାଡ଼ିକି ଚାଲି ଯାଇଛନ୍ତି, ଯେଉଁଥିପାଇଁ ଅନେକ ନଳକୂପ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଆଜିକା ଦିନରେ ଅକାମୀ ହେଇଯାଇଛି। ତ ମୋର ଆଜିର ଆମର ସରକାରଙ୍କୁ ମୋର ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ଯେ ଏଇ ଯେଉଁ କଥାଟି ପୂର୍ବୋତ୍ତର ସରକାରରେ ଚାଲିଥିଲା ତାକୁ ବନ୍ଦ କରିବା ପାଇଁ ଗଭୀର ନଳକୂପର ଯେତିକି ଷ୍ଟିପୁଲେଟେଡ୍ ଡେପ୍ଥ ଖୋଳିବା ପାଇଁ ଅଛି ସେତିକି ଖୋଳିବା ପାଇଁ କ'ଣ ମେକାନିଜମ ସେମାନେ ଆଡପ୍ଟ କରୁଛନ୍ତି, ଯଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ନଳକୂପଟି ଖୋଳା ଯାଇପାରିବ ଏବଂ ହିତାଧିକାରୀମାନେ ତାର ସୁବିଧା ପାଇପାରିବେ? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ସିଦ୍ଧାନ୍ତ ଭାଇ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ଏହା କିଛି କାଂଶରେ ଏଭଳିଆ କମ୍ପ୍ଲେନ୍ ସରକାରଙ୍କ ପାଖରେ ଆସିଛି ଏବଂ ତାକୁ ବିଚାର ମଧ୍ୟ ତାକୁ ଅନୁଧ୍ୟାନ କରି ବିଚାର କରାଯିବ ଏବଂ ବିଶେଷ ଭାବରେ ଏହି ପଦ୍ଧତି ମାଧ୍ୟମରେ ଯେଉଁ ଏରିଆରେ ଯେତିକି ୱାଟର ଟେବୁଲ ଥାଏ, ବିଶେଷ କରି ୱାଟର ଟେବୁଲକୁ ଆସେସ୍ କରିକିରି ସେଥିରେ ଗଭୀର ନଳକୂପ ଖନନ କେତେ ଷ୍ଟାଣ୍ଡାର୍ଡାଇଜ ହେବା କଥା ତାକୁ କରାଯାଇଥାଏ ଏବଂ କୌଣସି ଯଦି ସ୍ପେସିଫିକ ଇସ୍ୟୁ ମାନ୍ୟବର ବିଧାୟକଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ତାକୁ ସରକାର ଗୁରୁତ୍ୱର ସହିତ ଇନକ୍ୱାରି କରିବେ ଏବଂ ବିଚାରକୁ ନେବେ।
ଦୟାକରି ନିଜ ସ୍ଥାନକୁ ଯାଆନ୍ତୁ। ପୁଣି ଥରେ ବିଧାୟକମାନଙ୍କୁ ଅନୁରୋଧ, ନିଜ ସ୍ଥାନକୁ ଫେରିବା ପାଇଁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
जो भी सॉल्यूशंस यहां प्रेजेंट किए गए हैं, वो इस फील्ड में मेड इन इंडिया की ताकत और भारत की इनोवेटिव कैपेबिलिटीज का बहुत बड़ा उदाहरण है। साथियों, मानव इतिहास में हर कुछ शताब्दियों के बाद एक टर्निंग पॉइंट आता है और वो टर्निंग पॉइंट सभ्यता की दिशा रीसेट करता है और वहीं से विकास की रफ्तार बदलती है। सोचने, समझने और काम करने के पैराडाइम बदलते हैं। और दिलचस्प बात यह है, जब हम ट्रांसफॉर्मेशन के उस दौर में होते हैं तब उसके वास्तविक।
ବିଧାନସଭା ବଜେଟ ଅଧିବେଶନର ତୃତୀୟ ଦିନ ବାଚସ୍ପତି ଘୋଷଣା କରିଛନ୍ତି, ଗୃହକୁ ମୁଲତବୀ କରିଛନ୍ତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ଚାଲିପାରିନଥିଲା। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ହଟ୍ଟଗୋଳ କରିଥିଲେ, ହୋହଲ୍ଲା କରିଥିଲେ, ଚାଷୀ ପ୍ରସଙ୍ଗ ଉଠାଇଥିଲେ, ଯେଉଁଥିପାଇଁ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିପାରିନଥିଲା ଏବଂ ଗୃହକୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗତକାଲି ମଧ୍ୟ ଦ୍ୱିତୀୟ ଦିନରେ ସମାନ ଚିତ୍ର ଆମେ ଦେଖିବାକୁ ପାଇଥିଲେ। ବିଧାନସଭା ଅଧିବେଶନ ସଠିକ ଭାବରେ ଚାଲିପାରିନଥିଲା, ଅଚଳାବସ୍ଥା ଦେଖାଦେଇଥିଲା। ଆଜି ମଧ୍ୟ ବିଧାନସଭା ପୁଣି ଥରେ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି, କାରଣ ଅଧିବେଶନ ଆରମ୍ଭରୁ ହିଁ ବିରୋଧୀ ହଟ୍ଟଗୋଳ କରିଥିଲେ। ଚାଷୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରି ବିରୋଧୀ ଆଜି ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି
ବ୍ୟାପାର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ,
ସେମାନେ ନାରାବାଜି ଦେଇଥିଲେ। ତେବେ ଚାଷୀଙ୍କ ସମସ୍ୟାକୁ ନେଇକି ସେମାନେ ସରକାରଙ୍କୁ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଚାଷୀ ମାରଣ ନୀତି ବନ୍ଦ କର ବୋଲି କହୁଛନ୍ତି, ଚାଷୀଙ୍କର ସମସ୍ୟାକୁ ଦୂର କରାଯାଉ ବୋଲି ଦାବି କରୁଛନ୍ତି, ତେଣୁ ଏହାକୁ ନେଇକି ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 216 ଗୋଟି ଗଭୀର ନଳକୂପ ଖନନ ପାଇଁ
ଚାଷୀ ସମସ୍ୟା ଏକ ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ସମୟରେ ପାଲଟିଛି। ଆଉ ବିଶେଷ ଭାବରେ ବିଧାନସଭାରେ ଆମେ ଏହି ଚିତ୍ର ଦେଖିବାକୁ ପାଇଛନ୍ତି, ଯେଉଁଠି ଉଭୟ ବିଜେଡି ଏବଂ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି।
Now question answer. ମାନ୍ୟବର ବିଧାୟକ ସଂଗ୍ରାମୀ ବନ୍ଧୁ, ମାନ୍ୟବର ଅଧିକାର ପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ।
ବିଧାନସଭାର ବଜେଟ ଅଧିବେଶନ ଆସନ୍ତାକାଲି ଯେତେବେଳେ ବଜେଟ ଆସିବାକୁ ଯାଉଛି, ତା ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ ବା ଇକୋନୋମିକ ସର୍ଭେ ରିପୋର୍ଟ, ରାଜ୍ୟର ସ୍ଥିତି ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ପାଇବା।
ଅନରେବଲ ସ୍ପିକର ମ୍ୟାଡାମ, ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 216 ଗୋଟି ଗଭୀର ନଳକୂପ ଖନନ ପାଇଁ
ତା ପୂର୍ବରୁ କିନ୍ତୁ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି, ଯେଉଁଥିପାଇଁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ତେବେ 11:30 ପରେ ଏ ଗୃହ କେତେ ସ୍ୱାଭାବିକ ରହୁଛି ତା ଉପରେ ନଜର ରହିବ। ଏବେ ପର୍ଯ୍ୟନ୍ତ କିନ୍ତୁ ଆମେ କହିବା ଯାହା ଅପଡେଟ୍ ବା ସୂଚନା ରହୁଛି ଯେ
Now question answer. ମାନ୍ୟବର ବିଧାୟକ ସଂଗ୍ରାମୀ ବନ୍ଧୁ, ମାନ୍ୟବର ଅଧିକାର ପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ।
ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିପାରେ ନାହିଁ, ଯେଉଁଥିପାଇଁ ଗୃହକୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏ ସମାନ ଭାବରେ ଆମେ ଦେଖିବାକୁ ପାଉଛନ୍ତି, ଲଗାତାର 2 ଦିନ ଧରି ଗୃହ ଆରମ୍ଭରୁ ଚାଲିପାରୁନାହିଁ, ପ୍ରଶ୍ନକାଳ ବାଧାପ୍ରାପ୍ତ ହେଉଛି ଏବଂ ବିରୋଧୀ ଚାଷୀଙ୍କ କଥାକୁ, ଚାଷୀଙ୍କ ପ୍ରସଙ୍ଗକୁ ଏଠି ମୁଦ୍ଦା କରିଛନ୍ତି ଏବଂ ସେଇ କଥାକୁ ନେଇକି ସରକାରଙ୍କୁ ମଧ୍ୟ ଘେରୁଛନ୍ତି।
ଅନରେବଲ ସ୍ପିକର ମ୍ୟାଡାମ, ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 216 ଗୋଟି ଗଭୀର ନଳକୂପ ଖନନ ପାଇଁ
ଆରମ୍ଭରୁ ମଧ୍ୟ ବିଧାନସଭା ଅଧିବେଶନ ଆରମ୍ଭରୁ ଯେତେବେଳେ ବିରୋଧୀ କହିଥିଲେ ଯେ ଚାଷୀଙ୍କ ସମସ୍ୟା ମୁଖ୍ୟ ପ୍ରସଙ୍ଗ ରହିବ, ଆଉ ତାକୁ ହିଁ ନେଇ ସେମାନେ ଗୃହର ମଧ୍ୟଭାଗକୁ ଆସିଛନ୍ତି ଏବଂ ବାଚସ୍ପତିଙ୍କୁ ମଧ୍ୟ ସେମାନେ ତାଙ୍କ ଅନୁରୋଧ ଯାହା ବାଚସ୍ପତି କରୁଥିଲେ ଯେ ସମସ୍ତେ ନିଜ ନିଜ ସ୍ଥାନରେ ବସନ୍ତୁ, ଏ ପ୍ରଶ୍ନକାଳକୁ ସ୍ୱାଭାବିକ କରିବା ପାଇଁ ଦିଅନ୍ତୁ, କିନ୍ତୁ ବିରୋଧୀ ଅଡ଼ି ବସିଥିଲେ ଯେ ଚାଷୀ ପ୍ରସଙ୍ଗକୁ ନେଇକି ସରକାର
Now question answer. ମାନ୍ୟବର ବିଧାୟକ ସଂଗ୍ରାମୀ ବନ୍ଧୁ, ମାନ୍ୟବର ଅଧିକାର ପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ,
ଜବାବ ଦିଅନ୍ତୁ, ଚାଷୀଙ୍କ ପାଇଁ କ'ଣ କରିଛନ୍ତି ସରକାର, କାହିଁକି ସେମାନଙ୍କର ସମସ୍ୟା ଦୂର ହୋଇପାରୁନାହିଁ।
ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 200
ଇଏ ସରକାରଙ୍କୁ ଯେତେବେଳେ ସେମାନେ ଚାଷୀ ବିରୋଧୀ ସରକାର କହୁଛନ୍ତି ବିରୋଧୀ, ଯାହାକୁ ନେଇ ଆଜି ଗୃହ ମଧ୍ୟଭାଗରେ।